ଆସନ୍ତାକାଲି ଆକାଶରେ ଦେଖାଯିବ ମାଇକ୍ରୋ ବ୍ଲୁ ମୁନ୍। ମହାକାଶ ବିଜ୍ଞାନର ଭାଷାରେ ଯେତେବେଳେ ଗୋଟିଏ ଇଂରାଜୀ କ୍ୟାଲେଣ୍ଡରର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼େ, ସେଥିରୁ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ ବୋଲି କୁହାଯାଏ। ମେ 1 ତାରିଖରେ ପ୍ରଥମ ପୂର୍ଣ୍ଣିମା ହୋଇଥିବା ବେଳେ ଏବେ ମେ 31ରେ ଦ୍ୱିତୀୟ ପୂର୍ଣ୍ଣିମା ପଡ଼ୁଛି। ଏଭଳି ଘଟଣା ସାଧାରଣତଃ ପ୍ରତି 2.5 ବର୍ଷରେ ଥରେ ହୋଇଥାଏ। ସେଥିପାଇଁ ଏହାକୁ ବିରଳ ମହାଜାଗତିକ ଘଟଣା ଭାବେ ଦେଖାଯାଏ। ତେବେ ଏଥର ଚନ୍ଦ୍ର ନିଜର ସାଧାରଣ ଧଳା କିମ୍ବା ହାଲୁକା ହଳଦିଆ ରଙ୍ଗରେ ହିଁ ଦେଖାଯିବ, କିନ୍ତୁ କ୍ୟାଲେଣ୍ଡର ହିସାବରେ ଏହାକୁ ମାଇକ୍ରୋ ବ୍ଲୁ ମୁନ୍ ଆଖ୍ୟା ଦିଆଯାଇଛି। ଯଦି ଆସନ୍ତାକାଲି ଆକାଶ ମେଘମୁକ୍ତ ଥାଏ, ତେବେ ସାରା ଓଡ଼ିଶାର ଲୋକ ଖାଲି ଆଖିରେ ଦେଖିପାରିବେ ଏହି ଜହ୍ନକୁ।
ଇଂରାଜୀର ମାସରେ ଗୋଟେ ମାସରେ ଯଦି ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ, ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମର ବ୍ଲୁ ମୁନ୍ ବୋଲି ନାମିତ କରାଯାଇଥାଏ। ତ ସେଇଭଳି ଗୋଟେ ଘଟଣା ଏଇ ମେ ମାସରେ ପଡ଼ିଛି। ମେ 1 ତାରିଖ ଦିନ ପୂର୍ଣ୍ଣିମା ଥିଲା, ପୁଣି 31 ତାରିଖ ଦିନ ପୂର୍ଣ୍ଣିମା ରହୁଛି। ତେଣୁ ବ୍ଲୁ ମୁନ୍ ଅର୍ଥ କଦବା କ୍ୱଚିତ ଆସୁଥିବା ଗୋଟେ ପୂର୍ଣ୍ଣମୀ, ଯେଉଁଟାକି ଗୋଟିଏ କ୍ୟାଲେଣ୍ଡର, ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ। ତ ଯେହେତୁ ଏଇଟା ଦ୍ୱିତୀୟ ପୂର୍ଣ୍ଣିମା, ତାର ନାମକରଣ କରାଯାଇଛି ବ୍ଲୁ ମୁନ୍, କିନ୍ତୁ ତାର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ଆଉ ଗୋଟିଏ ସୁନ୍ଦର କଥା ହେଲା ଯେ ଏଇଟା ଗୋଟେ ମାଇକ୍ରୋ ମୁନ୍ ହେବ। ମାଇକ୍ରୋ ମୁନ୍ ମାନେ ଆମେ ଯେମିତି ସୁପର ମୁନ୍ ବେଳେବେଳେ ପୂର୍ଣ୍ଣମୀରେ ବଡ଼ ଜହ୍ନ ଦେଖିଥାଏ, ଏଥର ଦୂରରେ ଥିବା ସମୟରେ ଯେହେତୁ ଗୋଟେ ପୂର୍ଣ୍ଣମୀ ପଡ଼ୁଛି, ଏଇଟା ଛୋଟ ଦେଖାଯିବ। ଆପଣ ଆକାଶରେ ଜହ୍ନଟିକୁ ଅପେକ୍ଷାକୃତ ଛୋଟ ଦେଖିବେ, ପାଖାପାଖି 12%। ତ ଏଇଟା ଗୋଟେ ମାଇକ୍ରୋ ବ୍ଲୁ ମୁନ୍ ବୋଲି କହିପାରିବା। ବ୍ଲୁ ମୁନ୍ର ନାମକରଣ ସହିତ ତା ରଙ୍ଗର କୌଣସି ସମ୍ପର୍କ ନାହିଁ। ଆଉ ଏଇଟା ଯଦି ଆକାଶ ମେଘମୁକ୍ତ ରହୁଛି, ଓଡ଼ିଶାର ସବୁ ଜାଗାରୁ ଖାଲି ଆଖିରେ ଦେଖିହେବ।
ଆସନ୍ତାକାଲି ଆକାଶରେ ଦେଖାଯିବ ମାଇକ୍ରୋ ବ୍ଲୁ ମୁନ୍। ମହାକାଶ ବିଜ୍ଞାନର ଭାଷାରେ ଯେତେବେଳେ ଗୋଟିଏ ଇଂରାଜୀ କ୍ୟାଲେଣ୍ଡରର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼େ, ସେଥିରୁ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ ବୋଲି କୁହାଯାଏ। ମେ 1 ତାରିଖରେ ପ୍ରଥମ ପୂର୍ଣ୍ଣିମା ହୋଇଥିବା ବେଳେ ଏବେ ମେ 31ରେ ଦ୍ୱିତୀୟ ପୂର୍ଣ୍ଣିମା ପଡ଼ୁଛି। ଏଭଳି ଘଟଣା ସାଧାରଣତଃ ପ୍ରତି 2.5 ବର୍ଷରେ ଥରେ ହୋଇଥାଏ। ସେଥିପାଇଁ ଏହାକୁ ବିରଳ ମହାଜାଗତିକ ଘଟଣା ଭାବେ ଦେଖାଯାଏ। ତେବେ ଏଥର ଚନ୍ଦ୍ର ନିଜର ସାଧାରଣ ଧଳା କିମ୍ବା ହାଲୁକା ହଳଦିଆ ରଙ୍ଗରେ ହିଁ ଦେଖାଯିବ, କିନ୍ତୁ କ୍ୟାଲେଣ୍ଡର ହିସାବରେ ଏହାକୁ ମାଇକ୍ରୋ ବ୍ଲୁ ମୁନ୍ ଆଖ୍ୟା ଦିଆଯାଇଛି। ଯଦି ଆସନ୍ତାକାଲି ଆକାଶ ମେଘମୁକ୍ତ ଥାଏ, ତେବେ ସାରା ଓଡ଼ିଶାର ଲୋକ ଖାଲି ଆଖିରେ ଦେଖିପାରିବେ ଏହି ଜହ୍ନକୁ।
ଇଂରାଜୀର ମାସରେ ଗୋଟେ ମାସରେ ଯଦି ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ, ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମର ବ୍ଲୁ ମୁନ୍ ବୋଲି ନାମିତ କରାଯାଇଥାଏ। ତ ସେଇଭଳି ଗୋଟେ ଘଟଣା ଏଇ ମେ ମାସରେ ପଡ଼ିଛି। ମେ 1 ତାରିଖ ଦିନ ପୂର୍ଣ୍ଣିମା ଥିଲା, ପୁଣି 31 ତାରିଖ ଦିନ ପୂର୍ଣ୍ଣିମା ରହୁଛି। ତେଣୁ ବ୍ଲୁ ମୁନ୍ ଅର୍ଥ କଦବା କ୍ୱଚିତ ଆସୁଥିବା ଗୋଟେ ପୂର୍ଣ୍ଣମୀ, ଯେଉଁଟାକି ଗୋଟିଏ କ୍ୟାଲେଣ୍ଡର, ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ। ତ ଯେହେତୁ ଏଇଟା ଦ୍ୱିତୀୟ ପୂର୍ଣ୍ଣିମା, ତାର ନାମକରଣ କରାଯାଇଛି ବ୍ଲୁ ମୁନ୍, କିନ୍ତୁ ତାର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ଆଉ ଗୋଟିଏ ସୁନ୍ଦର କଥା ହେଲା ଯେ ଏଇଟା ଗୋଟେ ମାଇକ୍ରୋ ମୁନ୍ ହେବ। ମାଇକ୍ରୋ ମୁନ୍ ମାନେ ଆମେ ଯେମିତି ସୁପର ମୁନ୍ ବେଳେବେଳେ ପୂର୍ଣ୍ଣମୀରେ ବଡ଼ ଜହ୍ନ ଦେଖିଥାଏ, ଏଥର ଦୂରରେ ଥିବା ସମୟରେ ଯେହେତୁ ଗୋଟେ ପୂର୍ଣ୍ଣମୀ ପଡ଼ୁଛି, ଏଇଟା ଛୋଟ ଦେଖାଯିବ। ଆପଣ ଆକାଶରେ ଜହ୍ନଟିକୁ ଅପେକ୍ଷାକୃତ ଛୋଟ ଦେଖିବେ, ପାଖାପାଖି 12%। ତ ଏଇଟା ଗୋଟେ ମାଇକ୍ରୋ ବ୍ଲୁ ମୁନ୍ ବୋଲି କହିପାରିବା। ବ୍ଲୁ ମୁନ୍ର ନାମକରଣ ସହିତ ତା ରଙ୍ଗର କୌଣସି ସମ୍ପର୍କ ନାହିଁ। ଆଉ ଏଇଟା ଯଦି ଆକାଶ ମେଘମୁକ୍ତ ରହୁଛି, ଓଡ଼ିଶାର ସବୁ ଜାଗାରୁ ଖାଲି ଆଖିରେ ଦେଖିହେବ।
ଆସନ୍ତାକାଲି ଆକାଶରେ ଦେଖାଯିବ ମାଇକ୍ରୋ ବ୍ଲୁ ମୁନ୍। ମହାକାଶ ବିଜ୍ଞାନର ଭାଷାରେ ଯେତେବେଳେ ଗୋଟିଏ ଇଂରାଜୀ କ୍ୟାଲେଣ୍ଡରର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼େ, ସେଥିରୁ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ ବୋଲି କୁହାଯାଏ। ମେ 1 ତାରିଖରେ ପ୍ରଥମ ପୂର୍ଣ୍ଣିମା ହୋଇଥିବା ବେଳେ ଏବେ ମେ 31ରେ ଦ୍ୱିତୀୟ ପୂର୍ଣ୍ଣିମା ପଡ଼ୁଛି। ଏଭଳି ଘଟଣା ସାଧାରଣତଃ ପ୍ରତି 2.5 ବର୍ଷରେ ଥରେ ହୋଇଥାଏ। ସେଥିପାଇଁ ଏହାକୁ ବିରଳ ମହାଜାଗତିକ ଘଟଣା ଭାବେ ଦେଖାଯାଏ। ତେବେ ଏଥର ଚନ୍ଦ୍ର ନିଜର ସାଧାରଣ ଧଳା କିମ୍ବା ହାଲୁକା ହଳଦିଆ ରଙ୍ଗରେ ହିଁ ଦେଖାଯିବ, କିନ୍ତୁ କ୍ୟାଲେଣ୍ଡର ହିସାବରେ ଏହାକୁ ମାଇକ୍ରୋ ବ୍ଲୁ ମୁନ୍ ଆଖ୍ୟା ଦିଆଯାଇଛି। ଯଦି ଆସନ୍ତାକାଲି ଆକାଶ ମେଘମୁକ୍ତ ଥାଏ, ତେବେ ସାରା ଓଡ଼ିଶାର ଲୋକ ଖାଲି ଆଖିରେ ଦେଖିପାରିବେ ଏହି ଜହ୍ନକୁ।
ଇଂରାଜୀର ମାସରେ ଗୋଟେ ମାସରେ ଯଦି ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ, ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମର ବ୍ଲୁ ମୁନ୍ ବୋଲି ନାମିତ କରାଯାଇଥାଏ। ତ ସେଇଭଳି ଗୋଟେ ଘଟଣା ଏଇ ମେ ମାସରେ ପଡ଼ିଛି। ମେ 1 ତାରିଖ ଦିନ ପୂର୍ଣ୍ଣିମା ଥିଲା, ପୁଣି 31 ତାରିଖ ଦିନ ପୂର୍ଣ୍ଣିମା ରହୁଛି। ତେଣୁ ବ୍ଲୁ ମୁନ୍ ଅର୍ଥ କଦବା କ୍ୱଚିତ ଆସୁଥିବା ଗୋଟେ ପୂର୍ଣ୍ଣମୀ, ଯେଉଁଟାକି ଗୋଟିଏ କ୍ୟାଲେଣ୍ଡର, ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ। ତ ଯେହେତୁ ଏଇଟା ଦ୍ୱିତୀୟ ପୂର୍ଣ୍ଣିମା, ତାର ନାମକରଣ କରାଯାଇଛି ବ୍ଲୁ ମୁନ୍, କିନ୍ତୁ ତାର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ଆଉ ଗୋଟିଏ ସୁନ୍ଦର କଥା ହେଲା ଯେ ଏଇଟା ଗୋଟେ ମାଇକ୍ରୋ ମୁନ୍ ହେବ। ମାଇକ୍ରୋ ମୁନ୍ ମାନେ ଆମେ ଯେମିତି ସୁପର ମୁନ୍ ବେଳେବେଳେ ପୂର୍ଣ୍ଣମୀରେ ବଡ଼ ଜହ୍ନ ଦେଖିଥାଏ, ଏଥର ଦୂରରେ ଥିବା ସମୟରେ ଯେହେତୁ ଗୋଟେ ପୂର୍ଣ୍ଣମୀ ପଡୁଛି, ଏଇଟା ଛୋଟ ଦେଖାଯିବ। ଆପଣ ଆକାଶରେ ଜହ୍ନଟିକୁ ଅପେକ୍ଷାକୃତ ଛୋଟ ଦେଖିବେ, ପାଖାପାଖି 12%। ତ ଏଇଟା ଗୋଟେ ମାଇକ୍ରୋ ବ୍ଲୁ ମୁନ୍ ବୋଲି କହିପାରିବା। ବ୍ଲୁ ମୁନ୍ର ନାମକରଣ ସହିତ ତା ରଙ୍ଗର କୌଣସି ସମ୍ପର୍କ ନାହିଁ। ଆଉ ଏଇଟା ଯଦି ଆକାଶ ମେଘମୁକ୍ତ ରହୁଛି, ଓଡ଼ିଶାର ସବୁ ଜାଗାରୁ ଖାଲି ଆଖିରେ ଦେଖିହେବ।